ବୃଦ୍ଧଙ୍କୁ ହତ୍ୟା ଘଟଣାର ପରଦାଫାସ କଲା ଜଶିପୁର ପୋଲିସ। ଘର ବାରଣ୍ଡାରେ ଶୋଇଥିବା ବେଳେ ବୃଦ୍ଧଙ୍କୁ ବୀଭତ୍ସ ଭାବେ ହତ୍ୟା କରାଯିବା ଘଟଣାର ପରଦାଫାସ କରିଛି ଜଶିପୁର ପୋଲିସ। ଗତ 19 ତାରିଖ ରାତିରେ ମୟୂରଭଞ୍ଜ ଜିଲ୍ଲା ଜଶିପୁର ଥାନା ଶିମିଳିପାଳ ପାଦଦେଶରେ ଥିବା କାଳିଆଣୀ ଗାଁର ସାଗ୍ରାମ ମୁର୍ମୁ ନିଜ ଘର ବାରଣ୍ଡାରେ ଶୋଇଥିବା ସମୟରେ ତାଙ୍କୁ ସେହି ଗ୍ରାମର ଶଙ୍କର ଆଲଦା ନାମକ ଜଣେ ଯୁବକ ଏକ ହାତୁଡ଼ି ସାହାଯ୍ୟରେ ବୀଭତ୍ସ ହତ୍ୟା କରିଥିଲା ଏବଂ ଘଟଣାସ୍ଥଳରୁ ସେ ଫେରାର ହୋଇଯାଇଥିଲା। ତେବେ ଜଶିପୁର ପୋଲିସ ତାକୁ ଆଜି ଗିରଫ କରି ଅଧିକା ପଚରାଉଚରା ପରେ ସେ ହତ୍ୟା କରିଥିବା ନେଇ ପୋଲିସ ଆଗରେ ଦୋଷ ସ୍ୱୀକାର କରିବା ପରେ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସେ ତାଙ୍କ ଦୁଇ ଛୁଆକୁ ଗୁଣି ଗାରେଡ଼ି କରି ମାରି ଦେଇଥିବା ନେଇ ପୋଲିସ ଆଗରେ ମାନିଥିଲା, ଯାହାଫଳରେ ଏପରି ନିର୍ମମ ହତ୍ୟା କରିଥିବା ନେଇ ପୋଲିସ ଆଗରେ ସେ କହିଥିବା ନେଇ ପୋଲିସ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।